ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ନୌସେନାର କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ ବୋଲି କହିଛନ୍ତି ରାଜନାଥ ସିଂ। 1971 ମସିହା ଯୁଦ୍ଧର ଉଦାହରଣ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971 ମସିହାରେ ଆକ୍ସନ ମୋଡକୁ ଆସିଥିଲା ନୌସେନା। ସେତେବେଳେ ଦୁଇ ଫାଳ ହୋଇଥିଲା ପାକିସ୍ତାନ। ଏବେ ପୁଣି ଆକ୍ସନକୁ ଆସିଥିଲେ ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ଶକ୍ତି ଏବଂ ସାମର୍ଥ୍ୟକୁ ରାଜନାଥ ସିଂ କରିଛନ୍ତି ପ୍ରଶଂସା। କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁର କେବଳ ୱାର୍ମଅପ୍ ଥିଲା ବୋଲି କହିଛନ୍ତି ରାଜନାଥ। ଆଉ ନୌସେନା ଆକ୍ସନକୁ ଯଦି ଆସିଥାନ୍ତା, ତାହେଲେ ପାକିସ୍ତାନ ଚାରିଫାଳ ହୋଇଯାଇଥାନ୍ତା। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ଅବସରରେ ଏଭଳି କିଛି କହିଛନ୍ତି ରାଜନାଥ ସିଂ।
जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपनी फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते। पाकिस्तान के हक में यही बात होगी कि वह अपनी जमीन पर चल रही आतंकवाद की नर्सरी को अपने हाथों से उखाड़ फेंके। इसकी शुरुआत उसे हाफिज सईद और मसूद अजहर जैसे आतंकवादियों को भारत के हाथों में सौंपने से करनी चाहिए। पाकिस्तान को यह समझ लेने की जरूरत है, आतंकवाद के जिस खतरनाक खेल को वह आजादी के समय से ही खेलता आ रहा है, उसकी मियाद अब खत्म हो चुकी है। अब जब भी पाकिस्तान भारत के खिलाफ किसी आतंकवादी हरकत को शह देगा तो न केवल उसका खामियाजा उसे भुगतना पड़ेगा, बल्कि हर बार की तरह उसे हार का भी सामना करना ही पड़ेगा। ऑपरेशन सिंदूर सिर्फ एक मिलिट्री एक्शन नहीं थे, बल्कि आतंकवाद के खिलाफ भारत का एक फ्रंटल असॉल्ट है। हम आतंकवाद के खिलाफ हर उस तरीके का इस्तेमाल करेंगे जो पाकिस्तान सोच सकता है, मगर हम उन तरीकों का भी इस्तेमाल करेंगे जो पाकिस्तान कभी सोच भी नहीं सकता।
ଅପରେସନ ସିନ୍ଦୁର କେବଳ ଟ୍ରେଲର ଥିଲା ବା ୱାର୍ମଅପ୍ ଥିଲା। ଯଦି ପୁରା ଭାରତୀୟ ସେନା ଫର୍ମକୁ ଆସିଯାଇଥାନ୍ତା, ତାହେଲେ ପାକିସ୍ତାନ ଚାରି ଖଣ୍ଡ ହୋଇଥାନ୍ତା। ଏକଥା କହିଛନ୍ତି ରାଜନାଥ ସିଂ। ରାଜନାଥଙ୍କ ଏହି ପ୍ରତିକ୍ରିୟା ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ରହୁଛନ୍ତି। ପ୍ରଜ୍ଞା, ରାଜନାଥଙ୍କ ଏହି ପ୍ରତିକ୍ରିୟାକୁ କିଭଳି ବିଶ୍ଳେଷଣ କରାଯାଇପାରେ ଏବଂ ସେଦିନ ଭାରତୀୟ ନୌସେନା ହେଉ ବା ଏୟାରଫୋର୍ସ ହେଉ ପୁରା ଫର୍ମରେ ନଥିଲା, ତାହା କେବଳ ୱାର୍ମଅପ୍ ଥିଲା, ତେଣୁ ପାକିସ୍ତାନ ରକ୍ଷା ପାଇଗଲା?
ନିଶ୍ଚିତ ଭାବରେ ଯେଉଁ କଥା ଆଜି ପୁଣି ଥରେ ରାଜନାଥ ସିଂ କହିଛନ୍ତି, ଆଉ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତରୁ ଏକଥା କହିଛନ୍ତି ଏବଂ ରଣହୁଙ୍କାର ଦେଇଛନ୍ତି ବୋଲି ଆମେ କହିପାରିବା, ସେତେବେଳେ ସ୍ପଷ୍ଟ ବୁଝାପଡୁଛି ଯେ ଭାରତ ଯଦି ଚାହିଁଥାନ୍ତା ଆଉ ଭାରତର ନୌସେନା ଯଦି ଆକ୍ସନ ମୋଡକୁ ଆସିଥାନ୍ତା, ତେବେ ପାକିସ୍ତାନର ସ୍ଥିତି କ'ଣ ହେଇଥାନ୍ତା। ସେ 1971 ମସିହା କଥା ମଧ୍ୟ ଦୋହରାଇଛନ୍ତି ଏବଂ କହିଛନ୍ତି ଯେ 1971 ମସିହାରେ ଯେତେବେଳେ ଭାରତର ନୌସେନା ଆକ୍ସନ ମୋଡକୁ ଆସିଥିଲା ଆଉ ଅପରେସନ ଟ୍ରାଇଡେଣ୍ଟ କରିଥିଲା, ସେତେବେଳେ ପାକିସ୍ତାନ ଦୁଇ ଭାଗ ହୋଇଥିଲା। ଆମେ ଜାଣିଛନ୍ତି ବାଂଲାଦେଶ ଆଉ ପାକିସ୍ତାନ ଦୁଇ ଭାଗ ହୋଇଥିଲା। ଆଉ ଯଦି ଏବେ ପୁଣି ଥରେ ଅପରେସନ ସିନ୍ଦୁର ପରେ ଏ ଭାରତୀୟ ନୌସେନା ଆକ୍ସନ ମୋଡକୁ ଆସିଥାନ୍ତା, ତେବେ ପାକିସ୍ତାନ ଚାରି ଫାଳ ହୋଇଥାନ୍ତା। ଏହା କଥାର ଯୁକ୍ତି ମଧ୍ୟ ଆମେ ରଖିବା ଯେ କାହିଁକି ସେ ଏପରି କଥା କହୁଛନ୍ତି। ମ୍ୟାପକୁ ଦେଖିଲେ ଭଲସେ ବୁଝିପାରିବା। ଇଏ ହେଉଛି ପାକିସ୍ତାନର ମ୍ୟାପ୍, ଯାହାକି ପାଞ୍ଚଟା ପ୍ରୋଭିନ୍ସରେ ବିଭକ୍ତ ହେଇଛି। ଗୋଟେ ଅଛି ଉପରେ ଯୋଉ ନର୍ଥରେ ଅଛି ଖାଇବର ପଖ୍ତୁନଖ୍ୱା, ଆଉ ତଳେ ଅଛି ବଲୋଚିସ୍ତାନ ଆଉ ପଞ୍ଜାବ ଆଉ ସିନ୍ଧ। ଏଇ ଯୋଉ ପ୍ରୋଭିନ୍ସ ଗୁଡ଼ିକ ରହିଛି, ଏଥିରୁ କେବଳ ପଞ୍ଜାବକୁ ଛାଡ଼ିଦେଲେ ବାକି ଚାରୋଟି ପ୍ରୋଭିନ୍ସ ବା କହିପାରିବା ଯେ ପାକିସ୍ତାନ ଚାରି ଫାଳ ହୋଇଥାନ୍ତା। ଯୋଉ ସିନ୍ଧରେ ହିଁ କରାଚି ବନ୍ଦର ଅଛି, ଆଉ କରାଚି ବନ୍ଦରର ଟାର୍ଗେଟରେ ବି ଭାରତର ନୌସେନାରେ ଥିଲା। ଏକଥା ଆମେ ପୂର୍ବରୁ ଦେଖିଛନ୍ତି ଯେ କିଭଳି ଭାବରେ କରାଚିକୁ ଟାର୍ଗେଟ କରିସାରିଥିଲା, ଟାର୍ଗେଟ ଲକ୍ ହେଇସାରିଥିଲା। ଯଦି ଉପରୁ କେବଳ କମାଣ୍ଡ ଆସିଥାନ୍ତା, ତେବେ ହୁଏତ କରାଚି ବନ୍ଦର ପୁଣି ଉଡ଼ିଥାନ୍ତା। ତେଣୁ ଭାରତୀୟ ନୌସେନା ପୁରାପୁରି ଭାବରେ ଆକ୍ଟିଭ ଥିଲା, କିନ୍ତୁ ଆକ୍ସନ ମୋଡରେ ନଥିଲା। ତେଣୁ ସିନ୍ଧ ପ୍ରୋଭିନ୍ସ ଯୋଉ ରହିଛି କରାଚିର, ସିଏ ଗୋଟେ ଫାଳ ହେଇଥାନ୍ତା। ବଲୋଚିସ୍ତାନରେ ସବୁବେଳେ ବଲୁଚ ଲିବରେସନ ଆର୍ମି ଯୋଉ ଆକ୍ଟିଭ ଅଛି ଏବଂ ସିଏ ବି ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛି, ତ ଏ ପରିପ୍ରେକ୍ଷୀରେ ସିଏ ବି ସ୍ୱାଧୀନ ହେବା ପାଇଁ ଚେଷ୍ଟା କରିଥାନ୍ତା। ଅପରପକ୍ଷରେ ଖାଇବର ପଖ୍ତୁନଖ୍ୱା ରହିଛି, ଏପଟେ ପଞ୍ଜାବ ରହିଛି। ତେଣୁ ପଞ୍ଜାବକୁ ଛାଡ଼ିଦେଲେ ବାକି ଗୁଡ଼ିକ ପାକିସ୍ତାନଠୁ ହୁଏତ ଅଲଗା ହେଇଯାଇ ପାରିଥାନ୍ତା। ତେଣୁ ଭାରତୀୟ ନୌସେନାର ଯୋଉ ବଳ ରହିଛି, ଯୋଉ ସାମର୍ଥ୍ୟ ରହିଛି, ତାହା କେବଳ ନର୍ମାଲି ସେ ଚୁପଚାପ ଥିଲା, ସବୁ ଘଟଣାକୁ ଦେଖୁଥିଲା, କୌଣସି ପ୍ରକାର ଆକ୍ସନରେ ଆସିନଥିଲା। ଆଉ ଯଦି ଆକ୍ସନରେ ଆସିଥାନ୍ତା, କରାଚି ବନ୍ଦର ତ ପ୍ରଥମ ଟାର୍ଗେଟ ଥିଲା, ଦ୍ୱିତୀୟ ଟାର୍ଗେଟ ଯେତେବେଳେ ନେଭି, ଏଇ ଯୋଉ ଦେଖିପାରୁଛନ୍ତି ଆରବିଆନ ସି ଅଛି, ଏପଟୁ ଯେତେବେଳେ ଆକ୍ରମଣ କରିକି ବାଲୁଚିସ୍ତାନ, ସିନ୍ଧ ଏଇଗୁଡ଼ିକ ଅଞ୍ଚଳକୁ ଟାର୍ଗେଟରେ ଆରାମସେ ଅଣାଯାଇ ପାରିଥାନ୍ତା। ଭାରତୀୟ ନୌସେନା ଅପରେସନ ସିନ୍ଦୁର ପୂର୍ବରୁ ବି କିପରି ଭାବରେ ପ୍ରସ୍ତୁତ ଅଛି, ତାର ରେଡିନେସକୁ ବିଭିନ୍ନ ପ୍ରକାର ଟେଷ୍ଟିଂ ମାଧ୍ୟମରେ, ବିଭିନ୍ନ ପ୍ରକାର ପରୀକ୍ଷଣ ମାଧ୍ୟମରେ ନିଜକୁ ଦର୍ଶାଇ ଆସିଥିଲା। ତେଣୁ କେବଳ ପ୍ରସ୍ତୁତିରେ ହିଁ ପାକିସ୍ତାନ ଡରିଥିଲା ବା ପାକିସ୍ତାନ ଭୟଭୀତ ହେଇଯାଇଥିଲା, ଏକଥା ସ୍ପଷ୍ଟ ଜଣାପଡ଼ିଥିଲା। ଆଉ ସେ କଥା ଆଜି ମଧ୍ୟ ରାଜନାଥ ସିଂ କହିଛନ୍ତି ଯେ ନୌସେନା କେବଳ ଯେ ପ୍ରସ୍ତୁତି କଲା, ସେଥିରେ ପାକିସ୍ତାନ ଡରିଗଲା। ଆଉ ଯଦି ଆକ୍ସନକୁ ଆସିଥାନ୍ତା, ଅର୍ଥାତ୍ କିଛି ବି ଆରମ୍ଭ କରିଥାନ୍ତା ଅପରେସନ ନୌସେନା, ତେବେ ସୁନିଶ୍ଚିତ ଭାବରେ ପାକିସ୍ତାନ, ଏ ଯୋଉ ଦେଖୁଛନ୍ତି, ଇଏ ଗୋଟେ ଫାଳ, ଇଏ 1 ନମ୍ବର, ଇଏ 2, ଇଏ 3 ଆଉ ଇଏ ହେଉଛି 4, ଏଇଭଳି ଭାବରେ ପାକିସ୍ତାନ ଚାରି ଫାଳ ହେଇ ପଡ଼ିଥାନ୍ତା। ଆଉ ଭାଗ୍ୟ ଭଲ, ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ଅଧିକ କାର୍ଯ୍ୟ ମାନେ କରାଯାଇ ନାହିଁ କିମ୍ବା କୌଣସି ବଦମାସି ପାକିସ୍ତାନ କରିନାହିଁ, ଯୋଉଥିପାଇଁ କି ଆଜି ବର୍ତ୍ତମାନ ପାକିସ୍ତାନ ଗୋଟେ ବା ଏକତ୍ରିତ ହେଇକି ଅଛି। ଯଦି କିଛି କରିଥାନ୍ତା ଭୁଲ, ତେବେ ନୌସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା, ଗୋଟିଏ କମାଣ୍ଡ, ଆଉ ପାକିସ୍ତାନ ଚାରି ଫାଳ ହେଇଥାନ୍ତା। ତେଣୁ ଏକଥା ହିଁ ଆଜି ପୁଣି ଥରେ ରାଜନାଥ ସିଂ କହିଛନ୍ତି ଏବଂ ପାକିସ୍ତାନକୁ 1971 ମସିହାର ତାଙ୍କର ଯୋଉ ଦୁର୍ଦ୍ଦଶା ହେଇଥିଲା, ତାଙ୍କର ଯୋଉ ହାର ହେଇଥିଲା, ସେ କଥାକୁ ମନେ ପକାଇ ଦେଇଛନ୍ତି। 1971ରେ ଦୁଇ ଫାଳ, 2025ରେ ପୁଣି ଚାରି ଚାରି ଫାଳ ହେଇଥାନ୍ତା ପାକିସ୍ତାନ। ତେଣୁ ପାକିସ୍ତାନର ଭାଗ୍ୟ ଭଲ, ସେ କୌଣସି ପ୍ରକାର ବଦମାସି କରିନାହିଁ ଆଉ 10 ତାରିଖରେ ନିଜ ଆଡୁ ହିଁ ଏସବୁକୁ ଯୁଦ୍ଧ ବିରତି କରିବା ପାଇଁ, ଏସବୁକୁ ବନ୍ଦ କରିବା ପାଇଁ ଭାରତକୁ ଅନୁରୋଧ କଲା। ଭାରତ ସେ ଅନୁରୋଧ ରକ୍ଷା କରିଛି ଆଉ ସେ ଅନୁରୋଧ ରକ୍ଷା କରିକି ବର୍ତ୍ତମାନ ପାକିସ୍ତାନରେ ଶାନ୍ତି ଅଛି ଏବଂ ପାକିସ୍ତାନ ଚାରିଫାଳ ହୋଇନାହିଁ। ୟା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ଅନ୍ ଅଛି। ଯଦି କୌଣସି ପ୍ରକାର ବା ଯେଉଁଭଳି ଭାବରେ ପୂର୍ବରୁ ହରକତ କରିଥିଲା ପାକିସ୍ତାନ, ସେମିତି କିଛି ବି ଭୁଲ ବର୍ତ୍ତମାନ ପରିପ୍ରେକ୍ଷୀରେ କରୁଛି, ତେବେ ଭାରତୀୟ ନୌସେନା ଆଉ ଚୁପ୍ ରହିବ ନାହିଁ। ଭାରତୀୟ ନୌସେନା ତାର କ୍ଷମତା ପୁଣି ଦେଖାଇବ ଆଉ ଯେତେବେଳେ କ୍ଷମତା ଦେଖାଇବ, ପାକିସ୍ତାନ ସ୍ୱପ୍ନରେ ହିଁ ଭାବିନଥିବ ତା ସାଙ୍ଗରେ ପୁଣି ଥରେ କ'ଣ ହବ। ତେଣୁ ଏକଥା ହିଁ ଖୋଲା ମେସେଜ ଗୋଆରୁ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରୁ ସିଧାସଳଖ ଭାବେ ପାକିସ୍ତାନକୁ ଦେଇଛନ୍ତି, ବିଭୁ।
ବିଲକୁଲ, ଏବଂ ଏ 1964 ବା 65ର ଭାରତ ନୁହେଁ ବା 71ର ଭାରତ ନୁହେଁ, ଏ ହେଉଛି 2025ର ଭାରତ। କେମିତି ଜବାବ ଦିଆଯାଏ ଏକଥା ଭାରତ ବହୁତ ଭଲ ଭାବରେ ଜାଣିଛି। ତେଣୁ ପାକିସ୍ତାନକୁ ସାମରିକ ଆକ୍ସନ ନେବା ଆମର ଉଦ୍ଦେଶ୍ୟ ନଥିଲା। ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ବା ତାଲିମ କେନ୍ଦ୍ରକୁ ଧ୍ୱଂସ କରିବାର ଆମର ଲକ୍ଷ୍ୟ ରହିଥିଲା ଏବଂ ସେ ଦିଗରେ ଭାରତୀୟ ସୈନିକ ଅନେକ ମାତ୍ରାରେ ସଫଳ ହୋଇଛନ୍ତି। ଏବଂ ଯଦି ପାକିସ୍ତାନ କିଛି ହରକତ କରିଥାନ୍ତା, ତାହେଲେ ଚାରିଖଣ୍ଡ ହେବା ଭଳି ଅବସ୍ଥା ମଧ୍ୟ ଆସିଥାନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା।